ଦର୍ଶକ ବନ୍ଧୁ, ସମ୍ପର୍କ ଜୀବନରେ ଏକ ସର୍ବଶ୍ରେଷ୍ଠ ମଧୁର ଶବ୍ଦ। ପାରିବାରିକ ସମ୍ପର୍କ ହେଉ ଅବା ସାଙ୍ଗସାଥିର ସମ୍ପର୍କ, କିନ୍ତୁ ବେଳେବେଳେ ସେଇ ମଧୁର ସମ୍ପର୍କରେ ବିଷ ଭରିଯାଏ। ଯୋଡ଼ି ହୋଇ ରହିଥିବା ସମ୍ପର୍କଟି ଖୁବ୍ ଶୀଘ୍ର ଭାଙ୍ଗିଯାଏ। ନିଜ ଉପରୁ ବିଶ୍ୱାସ ଉଠିଯାଏ ଆଉ ସେଇ ସମ୍ପର୍କକୁ ନେଇ ଭାରି ଚିନ୍ତିତରେ ପଡ଼ିଥାଉ ଆମେ। ଆମକୁ ଏମିତି ଲାଗେ କି ଆମ ଦ୍ୱାରା ଆଉ ହେଇପାରିବନି। ଏମିତି ପରିସ୍ଥିତି ବେଳେବେଳେ ଆସିଥାଏ, ଆମେ ତାକୁ ସମ୍ଭାଳି ପାରୁନି। ପରିସ୍ଥିତି ଏମିତି ଜଟିଳ ହୋଇପଡ଼େ ଆଉ ଠିକ୍ ସେହି ସମୟରେ ଆମର ସମ୍ପର୍କ ଭାଙ୍ଗି ଯାଇଥାଏ ଓ ଆମେ ହାରି ଯାଇଥାଉ। ପ୍ରକୃତରେ ସତ କହିବାକୁ ଗଲେ ଦର୍ଶକ ବନ୍ଧୁ, କିଛି କଥାକୁ ଆମେ କେବେ ଗୁରୁତ୍ୱ ଦେଇନଥାଉ, ଯାହା ପାଇଁକି ଆମକୁ ସେହି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ ଆଉ ସୁମଧୁର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ, ତାହା ଭାଙ୍ଗିବାକୁ ବେଶୀ ସମୟ ଲାଗିନଥାଏ। ତ ଆସନ୍ତୁ କିଛି ସେଇ ଗୁରୁତ୍ୱ କଥା ଉପରେ ଆମେ ଧ୍ୟାନ ଦେବା। ଧ୍ୟାନର ସହ ଭିଡ଼ିଓଟିକୁ ଶେଷ ସାରି ଦେଖିବେ ଆଶା କରୁଛି। ମୁଁ ତାହାକୁ ଗୋଟି ଗୋଟି କରି କହିବି ଆପଣମାନଙ୍କୁ। ଭିଡ଼ିଓଟି ଶେଷ ସାରି ଦେଖିବେ। ଯଦି କଥାଟି ଭଲ ଲାଗେ ଆପଣଙ୍କୁ, ଆପଣଙ୍କ ହୃଦୟକୁ ଛୁଇଁ ପାରିଥାଏ, ତ ଛୋଟିଆ ଅନୁରୋଧଟିଏ ରକ୍ଷା କରିବେ ଆଶା କରୁଛି। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କର ଗୋଟିଏ ସୁନ୍ଦର ମତାମତଟିଏ ଦେବା ପାଇଁ ଜମାରୁ ବି ଭୁଲିବେନି। କେମିତି ଲାଗିଲା ଆଉ କେଉଁଠୁ ଦେଖୁଛନ୍ତି, ଦୟାକରି ଆପଣଙ୍କ ଜିଲ୍ଲାର ନାମ ଟିକେ ଲେଖିଲେ ବହୁତ ଖୁସି ହେବି। ମୋର ଦର୍ଶକ ବନ୍ଧୁମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମୁଁ ଜାଣିବାକୁ ଚାହୁଁଛି। ଧନ୍ୟବାଦ। ତ ଆସନ୍ତୁ ଜାଣିବା ସେ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ କଥାଟି କ'ଣ। ଆପଣ ଲକ୍ଷ୍ୟ କରିଥିବେ, ଆମର ଜୀବନସାଥୀ ସହ ବେଳେବେଳେ ଆମର ଝଗଡ଼ା ହୋଇଥାଏ, କାହିଁକିନା ଆମେ ବେଳେବେଳେ ଅନ୍ୟମାନଙ୍କ କଥା ଟିକେ ଶୁଣିଦେଉ, ତାଙ୍କ ଉପରେ ସନ୍ଦେହ କରିଥାଉ ଆଉ ବେଳେବେଳେ ତାଙ୍କର ବ୍ୟବହାର ଆମକୁ ଟିକେ ଭଲ ଲାଗେନି, ଟିକେ ଓଲଟା ପାଲଟା କିଛି ଲାଗିଥାଏ। ଆମେ ତାଙ୍କୁ ନେଇ ବହୁତ କିଛି ଭାବି ଦେଇଥାଉ ମନେ ମନେ, ସେ ଏମିତି କାହିଁକି କହୁଛନ୍ତି, ଏମିତି କାହିଁକି ହେଉଛନ୍ତି, ଆଗରୁ ତ ଏମିତି ନଥିଲେ, ସବୁ ଠିକ୍ଠାକ୍ ଥିଲା, ଏବେ ତାଙ୍କର କ'ଣ ହେଲା, ଏମିତି ଅନେକ କିଛି ଭାବିଥାଉ ମନେ ମନେ। ଆଉ ତାପରେ ଆମେ କ'ଣ କରୁ? ତାଙ୍କଠାରୁ ନିଜର ଦୂରତ୍ୱକୁ ଟିକେ ବଢ଼େଇ ଦେଇ ପୂର୍ବ ପରି ଆଉ କ୍ଲୋଜ୍ ରହୁନା କି କମ୍ଫର୍ଟ ଫିଲ୍ କରୁନା, ଟିକେ ସନ୍ଦେହ ମନରେ ରଖିଥାଉ, ସନ୍ଦେହ ଆଣିଥାଉ। ତାପରେ ଦର୍ଶକ ବନ୍ଧୁ, ଆମେ କ'ଣ କରୁନା, ତାଙ୍କୁ କହୁ ଏମିତି କାହିଁକି କଲ, ସେମିତି କାହିଁକି କଲ, ଏଠି କାହିଁକି ଗଲ, ସେଠି କାହିଁକି ଗଲ, ଏଇଟା କାହିଁକି କରିଲ। ଆଉ ଗୋଟେ କଥା ଜାଣିଛନ୍ତି ଦର୍ଶକ ବନ୍ଧୁ, ଆମେ ଯେବେ ବି କେଉଁ ସମ୍ପର୍କକୁ କଣ୍ଟ୍ରୋଲ କରିବାକୁ ଚାହିଁବା ନା, ସେ ସେତେବେଳେ ଭାଙ୍ଗିଥାଏ। କାହିଁକି ଜାଣିଛନ୍ତି? କାହିଁକି ନା ଆମେ ତାଙ୍କୁ କିଛି ବୁଝେଇବା ପରିବର୍ତ୍ତେ ଯେବେ ଆମେ ଆଦେଶ ଦେବା ପରି କିଛି କଥାବାର୍ତ୍ତା କରିବା ତାଙ୍କ ସହ, ତ ସେଇଠୁ ସମ୍ପର୍କର ଫାଟ ଟିକେ ସୃଷ୍ଟି ହୋଇଥାଏ ଆଉ ଦୂରତା ଆରମ୍ଭ ହୋଇଥାଏ। କହିବାର ଅର୍ଥ ଗୋଟିଏ, କିନ୍ତୁ ଆମେ ଆମ କହିବାର ଶୈଳୀକୁ ଟିକେ ବଦଳାଇ ଦେଇଥାଉ, ଯାହାକି ଭୁଲ କରିଦେଇଥାଉ। ତା ପରିବର୍ତ୍ତେ ଆମ ସମ୍ପର୍କ ଭିତରେ ଫାଟ ଟିକେ ସୃଷ୍ଟି ହୋଇଥାଏ ଆଉ ସେ ଫାଟ, ସେଇ ସମ୍ପର୍କ ଆମର ଦୂରତ୍ୱକୁ ବଢ଼ାଇଥାଏ। ତାଙ୍କର ପ୍ରତ୍ୟେକଟି କାମକୁ ଆମ ହିସାବରେ ସେ କରନ୍ତୁ ବୋଲି ଆମେ ଚାହିଁଥାଉ। ତାଙ୍କର ଇଚ୍ଛାରେ କିଛି ନ କରନ୍ତୁ, ମୁଁ ଯାହା ଚାହୁଁଛି, ଯେମିତି ଚାହୁଁଛି, ସେ ସେମିତି କରନ୍ତୁ। ସେମିତିରେ ତାଙ୍କର ନିଜସ୍ୱ ରହିଲା କେଉଁଠୁ? ଆପଣଙ୍କ ଆଖିରେ ସେ ଆପଣଙ୍କର ବିଶ୍ୱାସର ପାତ୍ର ହୋଇପାରିଲେ ନାହିଁ ଏକରେ, ଆପଣଙ୍କ ମନରେ ଅବିଶ୍ୱାସ ରହିଲା ତାଙ୍କୁ ନେଇ। ତେଣୁ ତାଙ୍କର ପ୍ରତ୍ୟେକଟି କାମ ଆପଣଙ୍କୁ ଖରାପ ଲାଗିବ ଆଉ ଆପଣଙ୍କର ଏହିପରି ବ୍ୟବହାର ତାଙ୍କୁ ଖରାପ ଲାଗିବ। ସେଇଠୁ ତାଙ୍କ ମନ ପରାଧୀନ ପରି ଅନୁଭବ ହେବ ଆପଣଙ୍କର ଆଉ ତାଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି ହେବ। ଆଉ ସେସବୁକୁ ଠିକ୍ ହେଇପାରିବ ସେତେବେଳେ, ଯେତେବେଳେ ଆପଣଙ୍କର ବିଶ୍ୱାସ ତାଙ୍କ ଉପରେ ରହିବ। ସେଥିପାଇଁ ଆପଣ ସବୁବେଳେ ତାଙ୍କ କଥାକୁ ବିଶ୍ୱାସ କରିବାକୁ ପଡ଼ିବ, ତାଙ୍କର ପସନ୍ଦ ଆଉ ନିଷ୍ପତ୍ତିକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଆଉ ସବୁଠାରୁ ଅଧିକା ଜରୁରୀ ହୋଇଥାଏ ଆପଣଙ୍କର ସମ୍ପର୍କକୁ ବିଶ୍ୱାସ କରିବା। ତେବେ ଯାଇ ତ ଆପଣଙ୍କ ଜୀବନ ମଧୁର ହେବ, ସମ୍ପର୍କ ମଜବୁତ ହେବ। ସେଥିପାଇଁ ସବୁବେଳେ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ ଆପଣଙ୍କ ଜୀବନସାଥୀ ଉପରେ ବିଶ୍ୱାସ ରଖିବେନି, ତ ଆପଣଙ୍କର ଭଲ ପାଇବା, ସୁମଧୁର ସମ୍ପର୍କ ବେଶୀ ଦିନ ରହିପାରିବନି। ତାପରେ କ'ଣ ହେବ? ସମ୍ପର୍କ ଭାଙ୍ଗିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ସାରି ଦେଖନ୍ତୁ। ବହୁତ ମୂଲ୍ୟବାନ କଥା ଗୁଡ଼ିଏ ଏହି ଭିଡ଼ିଓଟି ମଧ୍ୟରେ ଲୁଚି ରହିଛି। ଆଶା କରୁଛି ଆପଣ ତାହାକୁ ବୁଝିପାରିବେ। ନହେଲେ ଭିଡ଼ିଓଟି ଶେଷରେ ମୁଁ କହିବି ଆପଣଙ୍କୁ ତାକୁ କେମିତି ପାଳନ କରିବେ, ଆପଣଙ୍କ ସମ୍ପର୍କକୁ କେମିତି ମଜବୁତ, ସରସ, ସୁନ୍ଦର ବନେଇ ପାରିବେ, ତାହା ଶେଷରେ ମୁଁ କହିଛି। ଭିଡ଼ିଓଟି ଧୈର୍ଯ୍ୟର ସହ ଶେଷ ସାରି ଦେଖନ୍ତୁ। ଆଉ ଏକ ମୁଖ୍ୟ କଥା ଦର୍ଶକ ବନ୍ଧୁ, ସମ୍ମାନ। ଏଥିପ୍ରତି ବି ଆପଣମାନଙ୍କୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ। ଜୀବନରେ ସମସ୍ତଙ୍କର ଭୁଲ ହୋଇଥାଏ ଆଉ ସେଇ ଭୁଲକୁ ଦର୍ଶାଇ ତାଙ୍କୁ ବୁଝେଇକି କହିବା ପରିବର୍ତ୍ତେ ଆମେ ରାଗରେ ଅପମାନ ଦେଇ କହିବା, ଲୋକଙ୍କ ଆଗରେ ତାଙ୍କର ସମ୍ମାନ ହରାଇ ତାଙ୍କ ଉପରେ ଚିଡ଼ଚିଡ଼ି ହୋଇ କହିବା, ଏସବୁ ତାଙ୍କୁ ବହୁତ କଷ୍ଟ ଦେଇଥାଏ। ଏହିସବୁ କଥା, ଏହିସବୁ କାର୍ଯ୍ୟ ଦ୍ୱାରା କ'ଣ ସମାଧାନ ହେଇପାରିବ କି ଦର୍ଶକ ବନ୍ଧୁ କହିଲେ? ନା ହୋଇଥିବା ଭୁଲଟି ଠିକ୍ ହୋଇଯିବ? ବରଂ ତାଙ୍କୁ ପାଖରେ ବସାଇ ଠିକ୍ ଭାବରେ ବୁଝେଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ସବୁକିଛି ଠିକ୍ଠାକ୍ ହୋଇଯିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ ଓ ସୁମଧୁର ହେବ। କାହିଁକିନା ଯାହା ଆମେ କହିବା ସମ୍ମାନର ସହ ଯଦି କହିବା, ତେବେ କାହାକୁ ବି ଖରାପ ଲାଗିନଥାଏ ଆଉ ସମ୍ପର୍କ ଭାଙ୍ଗି ନଥାଏ କି ଦୂରତା ମଧ୍ୟ ବଢ଼ିନଥାଏ। ବେଳେବେଳେ ଏହା ବି ଜରୁରୀ ହୋଇଥାଏ କି ଆପଣ ଯଦି ଆପଣଙ୍କ ଜୀବନସାଥୀର କଥାକୁ ଶାନ୍ତିର ସହ ଶୁଣୁଛନ୍ତି, ବୁଝୁଛନ୍ତି, ବେଳେବେଳେ ଚୁପ୍ ରହିବା ଶିଖନ୍ତୁ। ତାଙ୍କର କଥାକୁ ଶୁଣନ୍ତୁ, ତାଙ୍କୁ କହିବାକୁ ସୁଯୋଗ ଦିଅନ୍ତୁ। ଦେଖିବେ, ସେ ଆପଣଙ୍କ ପ୍ରତି ଆହୁରି କ୍ଲୋଜ୍ ହେଇଯିବେ, ଆପଣଙ୍କର ଭଲ ପାଇବା ଆହୁରି ଅଧିକା ବଢ଼ିଯିବ। ତାଙ୍କ ମନରେ ବେଳେବେଳେ ଇଚ୍ଛା ହୁଏ କି ସେ ଏକାନ୍ତରେ ବସି ଆପଣଙ୍କ ସହ ମନ ଖୋଲି କିଛି ମନର ଅକୁହା କଥାକୁ ପରିପ୍ରକାଶ କରିପାରନ୍ତେ କି। ଆଉ ସେ ଅଧିକାର, ସେଇ ସମୟ ଟିକେ ପାଇବାକୁ ଆମ ପାଖରୁ ଚାହିଁଥାନ୍ତି ସଦାସର୍ବଦା। ଆଉ ଏସବୁ ଆମ ସମସ୍ତଙ୍କ ଜୀବନରେ ରହିବା ନିହାତି ଜରୁରୀ ହୋଇଥାଏ। ଟିକେ ବିଶ୍ୱାସ, ଭରସା ଆଉ ସମ୍ମାନ ଓ ଭଲ ପାଇବା, ଏହା ଆମକୁ ଆମ ସମ୍ପର୍କ ଡୋରିରେ ବାନ୍ଧି ରଖିଥାଏ। ଆଉ ଗୋଟେ କଥା କହିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଦର୍ଶକ ବନ୍ଧୁ, ବାହାରର କଥା ଓ ରାଗକୁ କେବେ ବି ଘର ଭିତରକୁ ନେଇ ଆସନ୍ତୁନି। ସେଇ କଥା, ସେଇ ଟେନସନ୍କୁ ନେଇ ନିଜର ଜୀବନସାଥୀ, ଛୁଆ ପିଲା ଉପରେ ବାହାର କରନ୍ତୁନି। ପାରିବେ ତ ତାକୁ ସର୍ବଦା ଘରର ଗେଟ୍ ବାହାରେ ଛାଡ଼ି ଆସନ୍ତୁ। ଏହି ମୂଲ୍ୟବାନ କେତୋଟି କଥା ପ୍ରତି ସର୍ବଦା ଧ୍ୟାନ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଯାଏଁ ଆମ ମୋଟିଭେସନ୍ ପରିବାର ସହିତ ଯୋଡ଼ି ହୋଇନାହାନ୍ତି, ଏବେ ହିଁ ଆପଣଙ୍କର ଭଲ ପାଇବାର ସପୋର୍ଟର ସବସ୍କ୍ରାଇବ୍ ଚିହ୍ନକୁ ଦବାଇ ଦେଇ ଘଣ୍ଟି ଚିହ୍ନକୁ ଅଲ୍ରେ ସେଟ୍ କରି ରଖନ୍ତୁ, ଯାହାଫଳରେ କି ଆଗାମୀ ଏମିତି କିଛି ମୂଲ୍ୟବାନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ସର୍ବପ୍ରଥମେ ପାଇପାରିବେ ଓ ଦେଖିପାରିବେ। ଦର୍ଶକ ବନ୍ଧୁ, ସେଇ ମୂଲ୍ୟବାନ କଥା ଗୁଡ଼ିକୁ ଜାଣିପାରିଲେ କି ନାହିଁ, ଯାହା ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଥିଲି? ଏ ଭିଡ଼ିଓ ମାଧ୍ୟମରେ ତିନୋଟି ମୂଲ୍ୟବାନ କଥା ଲୁଚି ରହିଛି, ଯାହାକି ନମ୍ବର 1, କଥା କହିବାର ଶୈଳୀକୁ ଠିକ୍ ଭାବରେ ରଖନ୍ତୁ। କାହାକୁ କଷ୍ଟ ହେଲା ପରି କଥା କୁହନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ମନରେ ତାଙ୍କର କଷ୍ଟ ଅନୁଭବ ହୋଇଥାଏ। ନମ୍ବର 2, ବିଶ୍ୱାସ। ସାଙ୍ଗ ହେଉ ବା ଜୀବନସାଥୀ, ପରିବାରର ଯେ କେହି ବି ହୁଅନ୍ତୁ, ଯଦି ସମ୍ପର୍କକୁ ମଜବୁତ କରି ରଖିବାକୁ ଚାହୁଁଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପର କାନ କୁହା କଥାରେ କେବେ ତାଙ୍କୁ ସନ୍ଦେହ କରନ୍ତୁ ନାହିଁ। ନମ୍ବର 3, ସମ୍ମାନ। ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ କି ତାଙ୍କୁ ଏମିତି କିଛି କୁହନ୍ତୁ ନାହିଁ ଯେଉଁଠି ତାଙ୍କର ସମ୍ମାନ ହାନି ହେଉଥିବ ଆଉ ଲୋକେ ତାଙ୍କୁ ଦେଖି ହସିବେ, ଥଟ୍ଟା କରିବେ। ଯାହା ବି କହିବାର ଅଛି ଆପଣଙ୍କୁ, ତାଙ୍କୁ ନ ରାଗି କେବେ ପାଖରେ ବସି ଶାନ୍ତ ମନରେ ବୁଝାନ୍ତୁ। ତାଦ୍ୱାରା ଆପଣଙ୍କୁ ସେ ସମ୍ମାନ କରିବେ ଓ ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ବୃଦ୍ଧି ହେବ, ସମ୍ପର୍କ ବି ମଜବୁତ ହେବ। ଏଣୁ ଏକ ସଫଳ, ସରସ, ସୁନ୍ଦର ସମ୍ପର୍କକୁ ବୃଦ୍ଧି କରିବାକୁ ହେଲେ ଏହି ତିନୋଟି କଥାକୁ ସଦାସର୍ବଦା ପ୍ରାଥମିକତା ଦିଅନ୍ତୁ। ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ସାରି ଦେଖିଥିବାରୁ ମୋଟିଭେସନ୍ ଦେବ ପରିବାର ସହିତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।